ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ମେ 23 ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ଆଜିଠୁ 2000 ଟଙ୍କିଆ ନୋଟ୍ ବଦଳ। 2000 ଟଙ୍କିଆ ନୋଟ୍ ବଦଳ ପ୍ରକ୍ରିୟା ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଦେଶର ସମସ୍ତ ବ୍ୟାଙ୍କରେ ଲୋକେ ଏ ସୁବିଧା ପାଇବେ। ତେବେ ବ୍ୟାଙ୍କ ଶାଖାଗୁଡ଼ିକରେ ଭିଡ଼ ନ ଲଗାଇବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଭାରତୀୟ reserve bank RBI governor Shaktikanta Das. Shri Das କହିଛନ୍ତି ଯେ ଆମେ 4 ମାସ ସମୟ ଦେଇଛୁ, ଲୋକେ ଆରାମରେ ନୋଟ୍ ବଦଳାନ୍ତୁ, କିନ୍ତୁ ସମୟ ସୀମାକୁ ମଧ୍ୟ ଗମ୍ଭୀରତାର ସହ ନିଅନ୍ତୁ। ସେପ୍ଟେମ୍ବର 30 ଡେଡଲାଇନ୍ ପରେ ବି 2000 ଟଙ୍କିଆ ନୋଟ୍ ଲିଗାଲ ଟେଣ୍ଡର ରହିବ, ଅର୍ଥାତ୍ ବୈଧ ରହିବ। କାଶ୍ମୀରରେ G20 ବୈଠକ ଆରମ୍ଭ। କାଶ୍ମୀରର ଶ୍ରୀନଗରରେ ସୋମବାରଠାରୁ G20 ପର୍ଯ୍ୟଟନ କାର୍ଯ୍ୟକାରୀ ଗୋଷ୍ଠୀର ତୃତୀୟ ବୈଠକ ଆରମ୍ଭ ହୋଇଛି। ଏହା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଠକରେ ଚୀନ, ସାଉଦି ଆରବ, ତୁର୍କୀ, ଇଣ୍ଡୋନେସିଆ ଏବଂ ଇଜିପ୍ଟ ସାମିଲ ହୋଇନାହାନ୍ତି। ତେବେ ବୈଠକ ପାଇଁ ଅନ୍ୟ ଦେଶର ପ୍ରତିନିଧିମାନେ ଶ୍ରୀନଗରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପାରମ୍ପରିକ ବେଶଭୂଷାରେ କାଶ୍ମୀରର ଯୁବତୀମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ତାତିରୁ ମିଳିବନି ତ୍ରାହି। ସୋମବାର ରାଜ୍ୟର 8 ସହରରେ ତାତି 42 ଡିଗ୍ରୀ ଉପରେ ଥିଲା। ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏଠାରେ ଦିନ ତାପମାତ୍ରା 43.3 ଡିଗ୍ରୀ ଥିଲା। ଆଗକୁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାତି ଅସମ୍ଭାଳ ହେବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ମଣିପୁରରେ ପୁଣି ହିଂସା। ମଣିପୁରରେ 18 ଦିନ ପରେ ସୋମବାର ପୁଣି ହିଂସାକାଣ୍ଡ ହୋଇଛି। ରାଜଧାନୀ ଇମ୍ଫାଲର ନ୍ୟୁ ଇମ୍ବୁଲେନ୍ ଅଞ୍ଚଳରେ ଉପଦ୍ରବକାରୀମାନେ ଅନେକ ଘରେ ନିଆଁ ଲଗାଇ ଦେଇଛନ୍ତି। ଏହାକୁ ନେଇ ସେଠାରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସୁରକ୍ଷାକର୍ମୀମାନେ ପହଞ୍ଚି ନିଆଁ ଲିଭାଇଥିବା ବେଳେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି। ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ଏଥିସହ ମେ 26 ପର୍ଯ୍ୟନ୍ତ ଇଣ୍ଟରନେଟ୍ ବ୍ୟାନ୍ କରାଯାଇଛି। ସିଡନୀରେ ମଧ୍ୟ ମୋଦିଙ୍କ ନାରା। ଜାପାନ ଓ ପାପୁଆ ନ୍ୟୁଗିନି ଗସ୍ତ ସାରି ଅଷ୍ଟ୍ରେଲିଆରେ ଆଜି ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଛି। କିଛି ଭାରତୀୟ ବଂଶୋଦ୍ଭବ ସିଡନୀ ବିମାନବନ୍ଦରରେ ପହଞ୍ଚି ମୋଦିଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ସମୟରେ ସେମାନେ ହର ହର ମୋଦି, ଘର ଘର ମୋଦି ନାରା ଦେଇଥିଲେ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ସିଡନୀର ଅଲିମ୍ପିକ୍ ପାର୍କରେ 20,000ରୁ ଅଧିକ ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧନା କରିବେ। ମୁଖ୍ୟମନ୍ତ୍ରୀଙ୍କ ସମବାୟ ବିଭାଗ ସମୀକ୍ଷା। ଚାଷୀଙ୍କ ଶସ୍ୟ ବୀମା ପ୍ରିମିୟମ ଟଙ୍କା ଭରିବେ ରାଜ୍ୟ ସରକାର। ଆଉ ଥରେ ବୀମା କଲେ ଚାଷୀ ତାର ଲାଭ 3 ବର୍ଷ ପର୍ଯ୍ୟନ୍ତ ପାଇପାରିବେ। 2023 ଖରିଫ ଚାଷରୁ 2025-26 ରବି ପର୍ଯ୍ୟନ୍ତ ଚାଷୀଙ୍କ ପ୍ରିମିୟମ ବାବଦ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଚାଷୀମାନେ ଶସ୍ୟ ବୀମା ପାଇଁ କେବଳ ନିଜର ନାମ ପଞ୍ଜୀକରଣ କରିବେ, ଏହା ବାଧ୍ୟତାମୂଳକ ନୁହେଁ। ଏଥିପାଇଁ ନିଆଯାଇଥିବା ଏହି ପଦକ୍ଷେପ ସାରା ଦେଶରେ ଅନନ୍ୟ ବୋଲି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଶପଥ ନେଲେ ତିନି ମନ୍ତ୍ରୀ। ଆଗାମୀ ନିର୍ବାଚନ ଲଢ଼େଇ ପାଇଁ ନବୀନ ପ୍ରସ୍ତୁତି ଜୋର କରିଛନ୍ତି। ଏଥିପାଇଁ ନିଜ କ୍ୟାବିନେଟରେ ତିନି ଦକ୍ଷ ଅଭିଜ୍ଞ ନେତାଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷିଣରୁ ବିକ୍ରମ କେଶରୀ ଆରୁଖ, ଉତ୍ତରରୁ ସୁଦାମା ମାର୍ଣ୍ଡି ଓ ପଶ୍ଚିମରୁ ସାରଦା ପ୍ରସାଦ ନାୟକ ଫେରିଛନ୍ତି ନବୀନଙ୍କ କ୍ୟାବିନେଟକୁ। ତିନି ନେତା ଆଜି ମନ୍ତ୍ରୀ ପଦ ଶପଥ ନେଇଛନ୍ତି। ଆରୁଖଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ଦାୟିତ୍ୱ ଦିଆଯାଇଛି, ଯାହା ନିରଞ୍ଜନ ପୂଜାରୀଙ୍କ ହାତରେ ଥିଲା। ସୁଦାମାଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ମିଳିଥିବା ବେଳେ ସାରଦାଙ୍କୁ ଶ୍ରମ ଓ ନିୟୋଜନ ବିଭାଗ ଦାୟିତ୍ୱ ଦିଆଯାଇଛି। 20 ଲକ୍ଷ ମୁଣ୍ଡ ନେଇଗଲାଣି ଜଳବାୟୁ ବିପର୍ଯ୍ୟୟ। ଜଳବାୟୁ ବିପର୍ଯ୍ୟୟ 1970 ପରଠୁ ନେଇଗଲାଣି 20 ଲକ୍ଷ ମୁଣ୍ଡ। ଅସ୍ୱାଭାବିକ, ସାଂଘାତିକ ତଥା ଅଦିନିଆ ପ୍ରାକୃତିକ ବିପର୍ଯ୍ୟୟ ବେଳକୁ ବେଳ ଘାତକ ପାଲଟୁଛି। ଏହା କବଳକୁ ଆଜି ଜୀବନ ହରାଉଛନ୍ତି ଲକ୍ଷ ଲକ୍ଷ ଲୋକ। ବିଶ୍ୱ ପାଣିପାଗ ସଂଗଠନ WMO ପକ୍ଷରୁ ଏକ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। WMO report ଦର୍ଶାଇଛି ଯେ 1970 ପରଠାରୁ, ଅର୍ଥାତ୍ ଗଲା ପ୍ରାୟ 50 ବର୍ଷ ମଧ୍ୟରେ ଜଳବାୟୁ ପରିବର୍ତ୍ତନ ଜନିତ ବିପର୍ଯ୍ୟୟ ବିକାଶଶୀଳ ଦେଶଗୁଡ଼ିକ ପାଇଁ ଅଧିକ କାଳ ସାଜିଛି। ଆଲୋଚ୍ୟ ବର୍ଷଗୁଡ଼ିକ ମଧ୍ୟରେ ହୋଇଥିବା ମୋଟ 20 ଲକ୍ଷ ମୃତ୍ୟୁରେ ଏହି ଦେଶଗୁଡ଼ିକର ଅଂଶ 90%ରୁ ଅଧିକ ରହିଛି। ଜଳବାୟୁ ବିପର୍ଯ୍ୟୟ ଭୟଙ୍କର ଆର୍ଥିକ ଦୁର୍ଗତି ବି ଆଣିଛି। ଡିସେମ୍ବର ସୁଦ୍ଧା ସବୁ ଡାକ୍ତର ପଦ ପୂରଣ। ରାଜ୍ୟରେ ଗୋଟିଏ ବି ଡାକ୍ତର ପଦବୀ ଖାଲି ପଡ଼ିବନି। ଡିସେମ୍ବର ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ କରାଯିବ। ଏଭଳି ପ୍ରତିଶ୍ରୁତିଭରା ଦୃଢ଼ୋକ୍ତି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ସୋମବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ବିଭାଗ ପକ୍ଷରୁ ଗୀତାଗୋବିନ୍ଦ ସଦନଠାରେ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଛି।
ଆଇଟିସିର ଆଇସିଏମ୍ଏଲ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ନିକଟରେ ନୂଆ ଶିଳ୍ପ ନୀତି 2022 ଆଣିଛନ୍ତି। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ନେଇ ଏଥିରେ ଲକ୍ଷ୍ୟ ରଖାଯାଇଛି। ଶିଳ୍ପଭିତ୍ତିକ ନିରନ୍ତର ଅଭିବୃଦ୍ଧି ଦ୍ୱାରା ରାଜ୍ୟରେ ସାମାଜିକ ଓ ଅର୍ଥନୈତିକ ବିକାଶ ଲାଗି ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଏ ଦିଗରେ ଏବେ ନିବେଶକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ବୋଲି ଖୋର୍ଦ୍ଧାଠାରେ ଆଇସିଟି। ଏ ଦିଗରେ ଏବେ ନିବେଶକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ବୋଲି ଖୋର୍ଦ୍ଧାଠାରେ ଆଇଟିସିର ଅତ୍ୟାଧୁନିକ ସମନ୍ୱିତ ଗ୍ରାହକ ସାମଗ୍ରୀ ଉତ୍ପାଦନ ଏବଂ ଲଜିଷ୍ଟିକ୍ ଆଇସିଏମ୍ଏଲ୍ ସୁବିଧା ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଜୁନ୍ 8ରୁ ବାର୍ କାଉନସିଲ୍ ଭୋଟ ଗଣତି। ରାଜ୍ୟ ଆଇନଜୀବୀ ପରିଷଦ ବା ରାଜ୍ୟ ବାର୍ କାଉନସିଲ୍ 25ଟି ସଦସ୍ୟ ପଦ ଲାଗି ଗତ ଏପ୍ରିଲ 15ରେ ଅନୁଷ୍ଠିତ ହୋଇଥିବା ନିର୍ବାଚନ ଭୋଟ ଗଣତି ଆସନ୍ତା ଜୁନ୍ 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ହାଇୱେ ପେଟ୍ରୋଲିଂ ଗାଡ଼ି ପାଇଁ ପୁଲିସକୁ 10 କୋଟି। ଜାତୀୟ ରାଜପଥର ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଲାଗି ରାଜ୍ୟର 5ଟି ସମ୍ବେଦନଶୀଳ ପଥରେ ହାଇୱେ ପେଟ୍ରୋଲିଂକୁ ବଢ଼ାଯାଇଛି। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ପୁଲିସକୁ 10 କୋଟି ଟଙ୍କା ଯୋଗାଇ ଦିଆଯାଉଛି। ଏହି ଟଙ୍କା ହାଇୱେ ପେଟ୍ରୋଲିଂକୁ ଆହୁରି ଅଧିକ କଡ଼ାକଡ଼ି କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ପୁଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି। ଆଜିଠୁ ଚନ୍ଦ୍ରର ଅତି ନିକଟତର ହେବ ଶୁକ୍ର। ଚନ୍ଦ୍ରର ଖୁବ୍ ନିକଟରେ ଦେଖାଯିବ ଶୁକ୍ର। ଏମିତି ମହାଜାଗତିକ ଦୃଶ୍ୟ ମେ 23 ତାରିଖ ସନ୍ଧ୍ୟାରେ ଦୃଶ୍ୟମାନ ହେବ। ଏହି ଦିନ ସେମାନଙ୍କ ଭିତରେ କୌଣସି ଦୂରତା ବଢ଼ିଯାଇ ପ୍ରାୟ 15 ଡିଗ୍ରୀ ହେବ। ମେ ମାସ ଶେଷ ସପ୍ତାହରେ ତଥା ଜୁନ୍ ମାସ 15 ତାରିଖ ଯାଏ ସବୁଦିନ ସନ୍ଧ୍ୟାରେ ପ୍ରାୟ 2 ଘଣ୍ଟା ଧରି ଉଜ୍ଜ୍ୱଳ ଶୁକ୍ର ଗ୍ରହକୁ ପଶ୍ଚିମ ଆକାଶରେ ଆମେ ଖାଲି ଆଖିରେ ଦେଖିପାରିବା। ସୂର୍ଯ୍ୟଠୁ 10,000 ଗୁଣା ବିଶାଳ ନକ୍ଷତ୍ର। ବ୍ରହ୍ମାଣ୍ଡର ପ୍ରାରମ୍ଭରେ ଲକ୍ଷାଧିକ ବିଶାଳ ନକ୍ଷତ୍ର ଲୁଚି ରହିଛନ୍ତି, ଯାହାର ପ୍ରମାଣ ପାଇଛି ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ଅଦ୍ୟାବଧି ବ୍ରହ୍ମାଣ୍ଡରେ ମିଳିଥିବା ସର୍ବବୃହତ୍ ନକ୍ଷତ୍ରର ଘନତ୍ୱ ଆମ ସୂର୍ଯ୍ୟର ଘନତ୍ୱଠାରୁ 300 ଗୁଣ ଅଧିକ। କିନ୍ତୁ ସଦ୍ୟ ଅଧ୍ୟୟନରେ ଠାବ କରାଯାଇଥିବା ବିଶାଳ ନକ୍ଷତ୍ରର ଘନତ୍ୱ ଆମ ସୂର୍ଯ୍ୟଠାରୁ 5000ରୁ 10,000 ଗୁଣ ଅଧିକ। ବୈଜ୍ଞାନିକମାନେ ଏହି ବିଶାଳ ନକ୍ଷତ୍ରମାନଙ୍କୁ ସେଲେଷ୍ଟିଆଲ ମନଷ୍ଟାର ରୂପେ ବର୍ଣ୍ଣନା କରିଛନ୍ତି। କର୍ଣ୍ଣାଟକ ସରକାରରେ ଆଉ ଏକ ସମସ୍ୟା, ବାଚସ୍ପତି ହେବାକୁ ନେତା ଅରାଜି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ 5 ଦିନ ଧରି ଛକାପଞ୍ଝା ଲାଗି ରହିବା ପରେ ଶେଷରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେଲେ। ବର୍ତ୍ତମାନ ବିଧାନସଭାର ବାଚସ୍ପତି କିଏ ହେବ ତାକୁ ନେଇ ଛକାପଞ୍ଝା ଲାଗି ରହିଛି। ଦଳର କୌଣସି ବରିଷ୍ଠ ନେତା ବାଚସ୍ପତି ହେବାକୁ ରାଜି ହେଉନାହାନ୍ତି। ତାର କାରଣ ହେଉଛି ସେମାନେ ବାଚସ୍ପତି ପଦକୁ ଅଶୁଭ ବା ଅମଙ୍ଗଳ ବୋଲି ବିଶ୍ୱାସ କରନ୍ତି। World athletic javelin throw, Neeraj 1 number. Tokyo Olympic ଏବଂ ଡାଇମଣ୍ଡ ଲିଗ୍ ଚାମ୍ପିୟନ ନୀରଜ ଚୋପ୍ରାଙ୍କ ନାମରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ସେ ବିଶ୍ୱ ଆଥଲେଟିକ୍ସ ପକ୍ଷରୁ ସଦ୍ୟ ପ୍ରକାଶିତ ଜାଭେଲିନ୍ ଥ୍ରୋ ମାନ୍ୟତା ତାଲିକାରେ ଶୀର୍ଷ ସ୍ଥାନ ଦଖଲ କରି ଇତିହାସ ରଚିଛନ୍ତି। ଟ୍ରାକ୍ ଆଣ୍ଡ ଫିଲ୍ଡରେ ପ୍ରଥମ ଭାରତୀୟ ଭାବେ ଏହି ସଫଳତା ହାସଲ କରିଛନ୍ତି। ନୀରଜ ଗତ ଦୋହା ଡାଇମଣ୍ଡ ଲିଗ୍‌ରେ ସିଜନର ଶ୍ରେଷ୍ଠ ପ୍ରଦର୍ଶନ ସହ ଚାମ୍ପିୟନ ହୋଇଥିଲେ। ସେ 88.67 ମିଟର ଦୂରକୁ ଜାଭେଲିନ୍ ଫିଙ୍ଗି ପ୍ରଥମ ସ୍ଥାନରେ ରହିଥିଲେ। ଏହି ପ୍ରଦର୍ଶନ ତାଙ୍କ ମାନ୍ୟତାରେ ଉନ୍ନତି ଆଣିବାରେ ସହାୟକ ହୋଇଥିଲା।